ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପ୍ରତିମା ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ମା'ଙ୍କ କବିତା ମୋ ଆବୃତ୍ତିକୁ। ଶ୍ରୋତା ବନ୍ଧୁ, ରାତି ଶେଷ ହେଉଛି, ସବୁକିଛି ଶାନ୍ତି ଲାଗୁଛି। ଏଇ ଶାନ୍ତି ମୁହୂର୍ତ୍ତର କଥା ରହିଛି କବିତା ଶେଷ ରାତ୍ରିରେ। ଚାଲନ୍ତୁ ଶୁଣିବା କବିତାଟି। ବେଦନା ଋତୁରେ ବ୍ୟଥାଏ ସାଏରୀ ଲେଖିବାକୁ ଇଚ୍ଛା ହୁଏ, ପ୍ରାପ୍ତି ଉହାଡ଼ରେ ଶେଷର ଭୂମିକା ଯେବେ ମନେ ପଡ଼ିଯାଏ। ନିଷ୍ପାପ ଅଙ୍କୁର ସବୁଜ ମନରୁ କଅଁଳ ପାଖୁଡ଼ା ମେଲେ, କପଟତା ପାଇଁ ବେଳ ଅଣ୍ଟେ ନାହିଁ ମାୟାର ପେଟିକା ଖୋଲେ। ଗୋପନ ସପନ ଜଗାଏ କମ୍ପନ ଅହେତୁକୀ ଛାୟା ପଥେ, ଅଧୀର ବୃକ୍ଷରୁ ଶବ୍ଦ ତୋଳୁ ତୋଳୁ ରାତି ସରିଯାଏ ଶେଷେ। କବିତାଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ରଖନ୍ତୁ। ରହୁଛି, ନମସ୍କାର।